ଭଦ୍ରକ ପୁରୁଣା ବଜାର ଏନ୍ସି ହାଇସ୍କୁଲ ଛାତ୍ରୀଙ୍କୁ କଟୁ ମନ୍ତବ୍ୟ ଦେଇ ଦୁଇ ଜଣ ଶିକ୍ଷକ ନିଲମ୍ବିତ। ଏହି ଦୁଇ ଶିକ୍ଷକଙ୍କୁ ଭଦ୍ରକ ଜିଲ୍ଲା ଶିକ୍ଷାଧିକାରୀ ନିଲମ୍ବିତ କରିଛନ୍ତି। ଏହି ଘଟଣାକୁ କେନ୍ଦ୍ର କରି ସ୍କୁଲର ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ସ୍କୁଲରେ ଭଙ୍ଗାରୁଜା କରିବା ସହ ଅଭିଭାବକମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କିଛିଦିନ ପୂର୍ବେ ଏହି ଦୁଇ ଜଣ ଶିକ୍ଷକ ଏଠାରେ ପଢୁଥିବା ଦୁଇ ଜଣ ଛାତ୍ରୀଙ୍କୁ ଅଶାଳୀନ ମନ୍ତବ୍ୟ ଦେଇଥିଲେ। ଏହାପରେ ବି ସେମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ଅଭିଭାବକମାନେ ଅଭିଯୋଗ କରିଥିଲେ।
सर बोलते ना कि यहाँ स्कूल आती हो, पढ़ाई करने आती हो या धंधा करने आती हो?
कौन सर?
पुष्टि सर पहाड़ी। 13 तारीख को।
अब तुम लोग जो किसको कंप्लेन किया?
डीओ को।
କିଛି ଅଭିଯୋଗ ମୋ ନାଁରେ କିଛି ନାହିଁ, ମୁଁ କିଛି କରିନି। ଯଦି ମୋ ନାଁରେ କିଛି ଅଭିଯୋଗ, କିଏ ସସ୍ପେଣ୍ଡ ହେଇଛି? ମୁଁ ତ କାହିଁ ସସ୍ପେଣ୍ଡ ହେଇନି ନା, କିଛି ହେଇନି, ମୁଁ ପାଇନି, ମୁଁ ଜାଣିନି କିଛି। ଆଜି ଆମେ ଆସିଲା ବେଳକୁ ଆପଣ ହେଡମାଷ୍ଟରକୁ ପଚାରିଲେ ସେ କହିବେ କ'ଣ ହେଇଛି।
ଛାତ୍ରୀମାନଙ୍କୁ ଆପଣ ଯୋଉ ଅସଭ୍ୟ ବ୍ୟବହାର?
ନା, ମିଛ କଥା ଆଜ୍ଞା। ମୋ ଯଦି ମୁଁ ଅସଭ୍ୟ ବ୍ୟବହାର କରିଛି କୋଉ ଛାତ୍ରୀ କି ଛାତ୍ରୀକୁ, ମୋ ନାଁରେ ହେଡମାଷ୍ଟର ପାଖରେ ଲେଖା ଥିବ, ଆପଣମାନେ ପଚାରି ତାକୁ ନେଇଯାଇପାରନ୍ତି।